ଭକ୍ତଙ୍କ ଗହଣରେ ମା ବୁଢ଼ୀ ଠାକୁରାଣୀ। ଘଟ ପରିକ୍ରମାରେ ଦୁଲୁକିବ ସାହି। ଆରମ୍ଭ ହୋଇଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। 2 ବର୍ଷରେ ଥରେ ହେଉଥିବା ଏହି ଯାତ୍ରାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖିବାକୁ ମିଳୁଛି। ମଙ୍ଗଳବାର ରାତିରେ ବାପାଙ୍କ ଘରକୁ ଆସିଛନ୍ତି ମା। ଦେଶୀ ବେହେରା ସାହିରେ ଥିବା ଅସ୍ଥାୟୀ ମଣ୍ଡପରେ ବିଜେ କରିଛନ୍ତି ମା। ପ୍ରାୟ ଏକ ମାସ ଧରି ବାପ ଘରେ ରହି ପୂଜା ପାଇବେ। ଏଥିପାଇଁ ବ୍ରହ୍ମପୁରର ଦେଶୀ ବେହେରା ସାହି ଉତ୍ସବ ମୁଖର ହୋଇଛି। ପରମ୍ପରା ଅନୁସାରେ ଯାତ୍ରା ପରିଚାଳକ ତଥା ବାପା ଦୁର୍ଗାପ୍ରସାଦ ଦେଶୀ ବେହେରା ଓ ମା ପି ଦେବକୀ ମାଙ୍କ ଆଜ୍ଞାମାଳ ପାଇ ମାଙ୍କୁ ଅସ୍ଥାୟୀ ମଣ୍ଡପକୁ ପାଛୋଟି ଆଣିଛନ୍ତି। ମାଙ୍କ ଅସ୍ଥାୟୀ ମଣ୍ଡପ ଫୁଲରେ ସଜେଇ ହୋଇଛି। ଏବେ ମାଙ୍କ ଘଟ ବିଭିନ୍ନ ସାହି ପରିକ୍ରମା କରିବ।
ମାଙ୍କ ମସ୍ତକରେ ଫୁଲ ରଖା ହେଲା ଆଉ ମାଙ୍କୁ ଡାକା ହେଲା। ମା ପ୍ରସନ୍ନ ହେଲେ। ପ୍ରସନ୍ନ ହେଇକିରି ମା ମଧ୍ୟ ଏତେ ମାନେ ଇଏରେ ଥିଲେ ଯେ ଆମେ ଯେତିକି ଉତ୍ସୁକ ଅଛୁ, ମା ମଧ୍ୟ ସେତିକି ଉତ୍ସୁକ ଥିଲେ। ଆଉ ଯେତେବେଳେ ମାନେ ବାପଘର ଯିବା ପାଇଁ ବୋଲେ ତାଙ୍କେ ମଧ୍ୟ ବେଶୀ ଆତୃତ କରିଥିଲେ।
ଆଜି ମା ବହୁତ ଶୀଘ୍ର ଆସିଛନ୍ତି, ଆମେ ବହୁତ ଖୁସି ଅଛୁ। ଗତ ଥର ଯାତ୍ରା କୋଭିଡ଼ ପାଇଁ ବହୁତ ରେଷ୍ଟ୍ରିକ୍ସନ୍ ଥିଲା। ଏଥର ଭାବୁଛୁ ଏ 28 ଦିନ ବହୁତ ଆମେ ସମସ୍ତେ ଭକ୍ତମାନେ କେମିତି ସମସ୍ତେ ଶୃଙ୍ଖଳାରେ ଯାତ୍ରା ହେବ ଆଉ ବହୁତ ଆମେ ଏନ୍ଜୟ କରୁଛୁ।
କୋଟପାଡ଼ରେ ଶୀତଳା ଠାକୁରାଣୀଙ୍କ ଘଟଯାତ୍ରା। ଭକ୍ତଙ୍କ ଗହଳିରେ କମ୍ପୁଛି ପରିବେଶ। କୋଟପାଡ଼ରେ ଏବେ ଜମୁଛି ଶୀତଳା ଠାକୁରାଣୀଙ୍କ ଘଟଯାତ୍ରା। 11 ଦିନ ଧରି ଚାଲିଥିବା ଏହି ଯାତ୍ରା ଆଜି ରାତିରେ ଉଦଯାପିତ ହେଉଛି। କରୋନା ଯୋଗୁଁ 6 ବର୍ଷ ପରେ ଘଟଯାତ୍ରା ହେଉଛି। ସୀମାନ୍ତ ଅଞ୍ଚଳରେ ହେଉଥିବାରୁ ପଡ଼ୋଶୀ ରାଜ୍ୟର ଲୋକଙ୍କ ବି ଏଠାରେ ଭିଡ଼ ଲାଗି ରହିଥାଏ। ପ୍ରତି 3 ବର୍ଷରେ ଥରେ ମାଙ୍କ ଏହି ପର୍ବ ପାଳନ ହୋଇଥାଏ। କରୋନା ପାଇଁ ଏହି ଘଟଯାତ୍ରା ବନ୍ଦ ଥିଲା। ସୀମାନ୍ତରେ ରହିଥିବାରୁ ଏଠାରେ ପଡ଼ୋଶୀ ରାଜ୍ୟରୁ ମଧ୍ୟ ଶ୍ରଦ୍ଧାଳୁ ଆସିଥାନ୍ତି।
ରାସ୍ତାରେ ବି ଯେଉଁ ଲୋକମାନେ ଚାଲିକି ଯାଉଛନ୍ତି ଘଟ ଧରିକି, ସେଇଟା ଅସମ୍ଭବ। ନର୍ମାଲ ଗୋଟେ ମଣିଷ କେବେ ବି ଚାଲିପାରିବନି, କିନ୍ତୁ ଏଇଟା ହିଁ ବିଶ୍ୱାସ ଆମର ଓଡ଼ିଆମାନଙ୍କର ଏଇ ଘଟ ପର୍ବକୁ ନେଇକି। ଆଉ ଯାହା ସବୁ ହେଉଛି ଦେଖିବାକୁ ଖୁସି ଲାଗୁଛି। ଏତେ ଦୂର ଦୂରରୁ ଭିଡ଼ ଆସୁଛନ୍ତି।
ଆଉ ମୋତେ ବହୁତ ଖୁସି ଲାଗୁଛି ମାଙ୍କୁ ଦେଖିକି, ମାନେ ଏତେ ବିଭୋର ହେଇଯାଉଛି। କେଉଁ ଛାତ ନାହିଁ, କେଉଁ ପାହାଡ଼, ସେମିତି ଲାଗୁଛି କି କେତେ ଦୂରରୁ ଆସିକି ମୁଁ ଠାକୁରଙ୍କ ପାଇଁ କିଛି ଦେଖିଦେବି କି ଠାକୁରଙ୍କୁ ପୁରା ମାନେ ଏତେ ଖୁସି ଲାଗୁଛି, ମୁଁ ବର୍ଣ୍ଣନା ବି କରିପାରୁନି।
କୋଟପାଡ଼ ଘଟଯାତ୍ରାରେ ସବୁଠାରୁ ଆକର୍ଷଣୀୟ ହେଉଛି କଳସ ଯାତ୍ରା। ଆଜି ରାତିରେ ଉଦଯାପିତ ହେଉଥିବାରୁ ଯାତ୍ରା ଦେଖିବାକୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନଙ୍କ ସହ ଆଲୋକ ସାହୁ ଓ ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।